ଆଜି ଓଡ଼ିଆ ଡାଡି ରେସିପିରେ ଆମେ ପୁରା ମୁସମୁସିଆ କୁରକୁରିଆ ମସ୍ତ ଦୁଇ ପ୍ରକାର କାଜୁ ବିସ୍କୁଟ ବନେଇବା। ୟାକୁ ଥରେ ବନେଇ 6 ମାସ ଯାଏଁ ଚା ସହିତ ସ୍ନାକ୍ସ ଭାବେ ଖାଇବା। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଗୋଟେ ବାଉଲରେ ଗୋଟେ କପ୍ ନେବା ମଇଦା। ଧ୍ୟାନ ଦେବେ, ଖାସ୍ତା କରିବା ପାଇଁ ଆମେ ଉଷୁମ ତେଲ ହିଁ ନେବା, ଫଳରେ ବିସ୍କୁଟଟା ମୁସମୁସିଆ ହେବ। ୟାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ମୁଠା କଲେ ମଇଦାଟି ଏହିପରି ଭାବରେ ହାଲକା ବାନ୍ଧି ହୋଇଯାଉଥିବ। ଏବେ ଆମେ ଅଧା ମଇଦା ଅଲଗା କରି ରଖିଦେବା। ଏହି ମଇଦା ଭିତରେ ଆମେ ନେବା ଗୋଟେ ଚାମଚ ଜୁଆଣି, ଅଧା ଚାମଚ ଲୁଣ, ହାଲକା ହାଲକା ଭାବରେ ପାଣି ଦେଇ ୟାକୁ ଚକଟି ଗୋଟେ ଗୁଳା ପ୍ରସ୍ତୁତ କରିଦେବା। ଓ ୟା ଉପରେ କିଛି ତେଲ ଦେଇ ୟାକୁ ଭଲ ଭାବରେ ଚକଟି କିଛି ସମୟ ପାଇଁ ଏ ଭାବରେ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ଅଧା ରଖିଥିବା ମଇଦାରେ ଦେବା ଭଜା ଯାଇଥିବା ଜିରା ଗୋଟେ ସ୍ପୁନ୍, ଆଉ ଦେବା ଗୋଟେ ସ୍ପୁନ୍ ଗୁଣ୍ଡ ଚିନି। ଚାହିଁଲେ ଆପଣ ଏଠି ଗୋଟେ ଚିମଟା ଲୁଣ ବି ଦେଇପାରିବେ ଟେଷ୍ଟ ଫ୍ଲେଭରକୁ ବଢ଼ାଇବା ପାଇଁ। ୟାକୁ ମଧ୍ୟ ତେଲ ଦେଇ 10-15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଦୁଇ ପ୍ରକାର ବିସ୍କୁଟ ପାଇଁ ଗୁଳା ପୁରା ରେଡ଼ି ହେଇଯାଇଛି। ଏବେ ଆମର ନେକ୍ସଟ ଷ୍ଟେପକୁ ଜମ୍ପ କରିବା। ଗୋଟେ ବେଲଣା ପେଡ଼ି ଓ କାଠିରେ ଭଲ ଭାବରେ ତେଲ ଦେଇ ଏବେ ଏଇ ଗୁଳା ଗୁଡ଼ିକ ଆମେ ବେଲିଦେବା। ମଇଦା ଗୁଳା ଗୁଡ଼ିକ ବେଶୀ ପତଳା ନକରି ଟିକେ ମୋଟା ରଖି ବେଲିବେ। ଯେକୌଣସି ଛୋଟ ବଟଲର କ୍ୟାପ୍ ସାହାଯ୍ୟରେ ଆମେ କାଜୁ ସେପ୍ର ଏଇଗୁଡ଼ିକ ଏଇଭଳି ଭାବରେ କାଟିବା। ଦେଖନ୍ତୁ, ସୁନ୍ଦର ଭାବରେ କ୍ୟାପ୍ଟିକୁ ଆପଣ ଗୋଲେଇ ବୁଲେଇ ବୁଲେଇ କାଟିବେ, ବହୁତ ଭଲରେ କାଜୁ ସେପ୍ର ବିସ୍କୁଟ ଗୁଡ଼ିକ ବାହାରି ଆସିବ। ଯଦି ଆପଣଙ୍କର ବାଇଚାନ୍ସ ସେପ୍ଟି ଟିକେ ଏପଟ ସେପଟ ହୁଏ, ତାହେଲେ ହାତ ମାରିକି ୟାକୁ ଭଲ ଭାବରେ ସେପିଂ କରିଦେବେ। ଦେଖନ୍ତୁ, ଏହିପରି ଭାବରେ କାଜୁ ସେପ୍ର ମଇଦା ମିକ୍ସ ଗୁଡ଼ିକ କାଟିକି ଆମେ ବାହାର କରିଦେଲେ। ନେକ୍ସଟ ଷ୍ଟେପ୍ ହେଉଛି ଛାଣିବା ୟାକୁ। ତେଲଟିକୁ ଗୋଟେ କଡ଼େଇରେ ଭଲ ଭାବରେ ଗରମ ହେବାକୁ ଦେବେ। ଏଗୁଡ଼ିକ କିଛି ଅଳ୍ପ ଅଳ୍ପ ପକେଇ ଆମେ ୟାକୁ ଭଲ ଭାବରେ ଛାଣିବା। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ୟାକୁ କାଢ଼ିଦେବା। ଆଉ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହେବା ଦରକାର। ଆଉ ଗୋଟେ କଥା ଧ୍ୟାନ ରଖିଥିବେ, କାଜୁ ବିସ୍କୁଟ ଗୁଡ଼ିକ ଛାଣିବା ପାଇଁ ଏକା ସାଙ୍ଗରେ ବହୁତ ଗୁଡ଼ିକ ଦେବେନି, ନହେଲେ ତେଲର ଟେମ୍ପରେଚର ବହୁତ ଜଲ୍ଦି ଖସିଯିବ ଆଉ କାଜୁ ବିସ୍କୁଟ ଗୁଡ଼ିକ ଭଲ ଭାବରେ ଛାଣି ହେବନି। ତ ଏହିପରି ଭାବରେ ଅଳ୍ପ ଅଳ୍ପ କରି ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବଢ଼ିଆ ସେ ଛାଣିଦେବା। ଦେଖନ୍ତୁ, ଆମର ଦୁଇଟା ଫ୍ଲେଭରର କାଜୁ ବିସ୍କୁଟ ରେଡ଼ି ହେଇଗଲା। ଆପଣ ବହୁତ ସହଜରେ ଏହିପରି ଭାବରେ ସ୍ନାକ୍ସ ଆଇଟମ୍ ଗୋଟେ ରେଡ଼ି କରନ୍ତୁ। ୟାକୁ ଆପଣ ଘରେ ଷ୍ଟୋର୍ କରିକି 6 ମାସ ପର୍ଯ୍ୟନ୍ତ ରଖିପାରିବେ। 6 ମାସ ନୁହେଁ, ଏୟାରଟାଇଟ୍ କଣ୍ଟେନରରେ ଆପଣ ଅଧିକ ଦିନ ବି ରଖିପାରିବେ। ଆକୁ ଚା ସହିତ ଖାଆନ୍ତୁ, ନହେଲେ ଏମିତି ସ୍ନାକ୍ସ ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ମନକୁ ଏଇଟା ଛୁଇଁବାରେ ସଫଳ ହେଇଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣ ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ସହିତ ବି ସେୟାର କରିବାକୁ ଭୁଲିବେନି। ଓଡ଼ିଆ ଡାଡି ରେସିପିରେ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Tata, bye bye, take care.